ପବିତ୍ର ଭଞ୍ଜମାଟି, କ୍ଷୀରିପଦା ଗ୍ରାମ, ହରିବଳଦେବଙ୍କ ମନ୍ଦିର। ଏଇ ପବିତ୍ର ମାଟିରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ହରିବଳଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଅଶାନ୍ତ ବିଶ୍ୱ, ଅଶାନ୍ତ ମଣିଷ ଶାନ୍ତିରେ ବଞ୍ଚୁ ଏବଂ ସୁସ୍ଥ ଜୀବନ ଯାପନ କରୁ। ଆଜି ଗୋଟିଏ କଥା ମନେ ପଡ଼ୁଛି, ଧର୍ମର କଥା। ଯେତେବେଳେ ମଣିଷ, ପଶୁ, ପକ୍ଷୀ, ପାହାଡ଼, ପର୍ବତ, ଜଙ୍ଗଲ, ନଦ ନଦୀ କେହି ବି ସୃଷ୍ଟି ହେଇନଥିଲେ, କେବଳ ସୃଷ୍ଟି ହେଇଥିଲେ ସୂର୍ଯ୍ୟ ଏବଂ ସୃଷ୍ଟି ହେଇଥିଲା ଗୋଟେ ପୃଥିବୀ। ସେତେବେଳ ଠାରୁ ଧର୍ମ ସୃଷ୍ଟି ହେଇଛି। ଯେତେବେଳେ ଜୀବଜଗତ ବଞ୍ଚିବା ପାଇଁ ନଦ ନଦୀ, ଝରଣା, ସମୁଦ୍ର ସୃଷ୍ଟି ହେଲା, ନିଶ୍ୱାସ ନେଇ ବଞ୍ଚିବା ପାଇଁ ପବନ ସୃଷ୍ଟି ହେଲା, କିଏ କ'ଣ ଖାଇବ ସେଥିପାଇଁ ଖାଦ୍ୟ ବା ଶସ୍ୟ ଭଣ୍ଡାର ସୃଷ୍ଟି ହେଲା। ଧର୍ମ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ସେ ଧର୍ମକୁ କେହି ଲିଭେଇ ଦେଇ ପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଉନ୍ନତ ମସ୍ତିଷ୍କର ମଣିଷମାନେ ଯେଉଁ ଧର୍ମ ସୃଷ୍ଟି କଲେ, ତାର ସେମାନେ ଗୋଟିଏ ଗୋଟିଏ ନାମକରଣ କଲେ, ଯଥା ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ, ଜୈନ, ଶିଖ ଇତ୍ୟାଦି ଇତ୍ୟାଦି ଧର୍ମ। ଗୋଟେ ଗୋଟେ ଧର୍ମର ନାମ ଗୋଟିଏ ଗୋଟିଏ ଦେଲେ। ଏହା କେବଳ ମଣିଷ ସୃଷ୍ଟ, ମଣିଷ ସୃଷ୍ଟି କଲା ମଣିଷ ପାଇଁ। ଏଭଳିକି ପଶୁପକ୍ଷୀ, ପାହାଡ଼, ପର୍ବତ, ଜଙ୍ଗଲ, ବୃକ୍ଷ, ତରୁ, ତୃଣଲତା ଏଥିପାଇଁ ମଧ୍ୟ ସେ ଯଥେଷ୍ଟ ସମୟ ଦେଇନାହିଁ। ଆଜି ବିଶ୍ୱରେ ଯେତେ ପଶୁପକ୍ଷୀ ଥିଲେ, ଅନ୍ତତଃ 75 ଭାଗ ପଶୁପକ୍ଷୀ ଆଜି ବିଲୋପ ହେଇଗଲେଣି, ତାଙ୍କ ବଂଶ ବି ବୁଡ଼ିଗଲାଣି। ତା ପାଇଁ ଦାୟୀ ହେଉଛି ମଣିଷ। ଆଜି ପାହାଡ଼ ପର୍ବତ ସବୁ ଅଧା ଅଧି ହେଇଗଲାଣି, ତା ପାଇଁ ଦାୟୀ ହେଉଛି ମଣିଷ। ଝରଣା ଶୁଷ୍କ ହେଇଗଲାଣି, ସେଥିପାଇଁ ଦାୟୀ ହେଉଛି ମଣିଷ। କାରଣ ମଣିଷ ଯେତେବେଳେ ଜଙ୍ଗଲ, ବୃକ୍ଷ, ତରୁ, ତୃଣଲତାକୁ ନଷ୍ଟ କଲା, ଝରଣା ଆପେ ଆପେ ବନ୍ଦ ହେଇଗଲା। ଆଜି ପୃଥିବୀରେ ଜଳବାୟୁ ପରିବର୍ତ୍ତନ ହେଉଛି, ଏଥିପାଇଁ ଦାୟୀ ମଧ୍ୟ ମଣିଷ। ଜଣେ କହିବ ସେ ହିନ୍ଦୁ ଧର୍ମ ବା ସନାତନ ଧର୍ମ ସେଇଟା ଭୁଲ। ସନାତନ ହିନ୍ଦୁ ଧର୍ମର ଲୋକ କହିବେ ସେ ଅମୁକ ଅମୁକ ଧର୍ମ ସେଗୁଡ଼ିକ ଭୁଲ। କିନ୍ତୁ ଏମିତି କେଉଁ ଧର୍ମ ନାହିଁ ବା ଏମିତି କୌଣସି ରାଷ୍ଟ୍ର ନାହିଁ, ବରଂ ଭାରତବର୍ଷରେ ବହୁ ପରିମାଣରେ କମ୍ ଅଛି ପଶୁପକ୍ଷୀର ଶିକାର। ଯଦିଓ ପଶୁପକ୍ଷୀର ଏଠି ଶିକାର ହେଉଛନ୍ତି, କିନ୍ତୁ ଅନେକ ନିରାମିଷାଶୀ ଭୋଜନ କରୁଛନ୍ତି। ଏବେ ବି ଅନେକ ଫଳମୂଳ ଭକ୍ଷଣ କରି ପାହାଡ଼ ପର୍ବତରେ ତପସ୍ୟା କରୁଛନ୍ତି। କିନ୍ତୁ ଅନ୍ୟ ଧର୍ମର ଦେଶ ଦେଖନ୍ତୁ, ସମଗ୍ର ପୃଥିବୀକି, ଭାରତକୁ ନୁହେଁ, ସେଠି ଆପଣ ଦେଖିବେ ପଶୁ ପକ୍ଷୀର ମାଂସ ସେମାନଙ୍କର ଆହାର। ଆଜି ହରିଣ ନାହାନ୍ତି, ମୃଗ ନାହାନ୍ତି, କୁଟୁରା ନାହାନ୍ତି, ଜଙ୍ଗଲରେ ବରାହ ନାହାନ୍ତି। ଏଭଳିକି ଶ୍ରୀଲଙ୍କାରୁ ମାଙ୍କଡ଼ ବିକ୍ରି ହେଲା ଚୀନକୁ, ହଜାର ଲକ୍ଷ ଲକ୍ଷ ମାଙ୍କଡ଼। ଶ୍ରୀଲଙ୍କା ସରକାର ଟିକେ ମାନେ ଅର୍ଥନୀତିରେ ଦୁର୍ବଳ ହେଇଗଲେ, ଚୀନ ସବୁ ଧାର ଆଣିଲେ, ତାକୁ ସୁଝିବା ପାଇଁ ସେ ମାଙ୍କଡ଼ ବିକ୍ରି କଲେ। ସେ ମାଙ୍କଡ଼ ଗୁଡ଼ିକ କ'ଣ ହେବେ? କଟା ହେବେ, ତାଙ୍କ ମାଂସ ଚାଇନିଜ ମାନେ ଖାଇବେ। ଏ ହେଉଛି ଯେଉଁମାନେ ଆଜି ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସନାତନ ଧର୍ମକୁ, ସେଇମାନେ ଆଉ ଥରେ ବିଚାର କରିବା ଦରକାର। ଆଜି ବି ମଣିଷ ମାଂସ ମଣିଷ ଖାଉଛି। ଆମେ ନିକୋବର ଦ୍ୱୀପପୁଞ୍ଜକୁ ଯାଇଥିଲୁ, ସେଠି କିଛି ଜାତୀୟ ମଣିଷ ଆଜି ବି ଅଛନ୍ତି, ଉଲଗ୍ନ ରହୁଛନ୍ତି, କିନ୍ତୁ ସେ ମୁର୍ଦାର କାଟିକିରି ଖାଉଛନ୍ତି। ଏବେ କମିଯିବଣି, କିନ୍ତୁ ଚାଲିଛି। ଆପଣମାନେ ନିଜେ ଅନୁସନ୍ଧାନ କରନ୍ତୁ, ସମଗ୍ର ପୃଥିବୀକି, ଭାରତକୁ ନୁହେଁ। ଆଜି ଜୀବ ହିଂସା କିଭଳି ଭାବରେ ବଢ଼ିଛି। ତେଣୁ ସଜ୍ଜନ, ଆଜି ଆମେ କହୁଛୁ ଯେ ସନାତନ ଧର୍ମରେ ଛୁଆଁ ଅଛୁଆଁ ଭେଦଭାବ ରହିଛି। ଛୁଆଁ ଅଛୁଆଁ ଭେଦଭାବ ବେଦ କି ବେଦ, ଗୀତା, ଭାଗବତ କି କେହି ସୃଷ୍ଟି କରିନାହାନ୍ତି। ଏଇଟା ମଣିଷ ହିଁ ସୃଷ୍ଟି କରିଛି। ତାର କାରଣ କିଛି ଅଛି। ଏପର୍ଯ୍ୟନ୍ତ ମସ୍ତିଷ୍କ ଭିତରୁ ସେ ଛୁଆଁ ଅଛୁଆଁ ଭେଦଭାବଟା ଯାଇନାହିଁ। ସେ ଆସ୍ତେ ଆସ୍ତେ ମିଳେଇଗଲା ବେଳେ ଅନ୍ୟ ଧର୍ମର ଲୋକମାନେ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଏମାନେ ଜିଦିଖୋର ହେଇଯାଉଛନ୍ତି। ଏଥିପାଇଁ ମଣିଷ ହିଁ ଦାୟୀ। ଆପଣମାନେ ଇତିହାସ ପଢ଼ନ୍ତୁ। ଯାଯାବର ଜୀବନ ଯାପନ କରି ଦଳ ଦଳ ହେଇ ଜଙ୍ଗଲୀ ମଣିଷମାନେ ବିଭିନ୍ନ ସ୍ଥାନରେ ଜନବସତି ଆରମ୍ଭ କରିଥିଲେ। ଗୋଟିଏ ଜନବସତି ଆରମ୍ଭ ହେବା ପରେ କିଛି ବର୍ଷ ପରେ ଅନ୍ୟ ଏକ ବନଜାତି ବା ମୁଁ ଆଦିବାସୀ କହୁନି, ମାନେ ଏଇ ଜଙ୍ଗଲୀ ମଣିଷ ଯେତେବେଳେ ଆସିଲେ, ଅପରିଷ୍କାର ଅପରିଚ୍ଛନ୍ନ ଭାବରେ କଞ୍ଚା ମାଂସ ଖାଉଛନ୍ତି, ଏମିତିଆ ସବୁ କଥା ଦେଖି ଏମାନେ ସେମାନଙ୍କ ସହିତ ମିଶି ପାରିଲେନି କିମ୍ବା ତାଙ୍କ ବସତି ରେ ତାଙ୍କୁ ସ୍ଥାନ ଦେଲେ ନାହିଁ। ସେଇ ଅସ୍ପୃଶ୍ୟ ଭାବନାଟା ଆଜି ପର୍ଯ୍ୟନ୍ତ ଗଡ଼ି ଗଡ଼ି ଚାଲିଛି। କିନ୍ତୁ ଗଡ଼ି ଗଡ଼ି ଚାଲିଲେ ବି 75 ଭାଗ ଦୂରେଇ ଗଲାଣି। କିନ୍ତୁ ବଳିଆ ପଚାରୁଛି ସେଇ ବ୍ୟକ୍ତିମାନଙ୍କୁ, ଆଜି ପୃଥିବୀରେ କଳା ଗୋରା ମାଡ଼ଗୋଳ ହଣାହଣି କାହିଁକି ଚାଲିଛି? ସେ ତ ଖ୍ରୀଷ୍ଟ ଧର୍ମ ଅଛି। ଯେତେବେଳେ ଭାରତବର୍ଷକୁ ଆସିଥିଲେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ, ସେତେବେଳେ ସେଠି ଚାଲିଥିଲା କଳା ଗୋରାର ମାନେ ରକ୍ତପାତ। ସେ କାହିଁକି ଅଛି? ଆଜି ବି ତ ଅଛି ତ। ଯଦି ଇସଲାମ ଧର୍ମରେ ନାହିଁ, ତାହେଲେ ସିହା ସୁନି ଯୁଦ୍ଧ କାହିଁକି ଚାଲିଛି? ତାକୁ ତ କେହି ଆଙ୍ଗୁଳି ନିର୍ଦ୍ଦେଶ କରୁନା। ଯଦି ଖ୍ରୀଷ୍ଟ ଧର୍ମରେ ନାହିଁ, ତାହେଲେ କୁହନ୍ତୁ ଖ୍ରୀଷ୍ଟ ଧର୍ମର ବାବୁମାନେ, ଏ ଧର୍ମଯାଜକମାନେ, ସେଠି ଗୋଟିଏ ସମ୍ପ୍ରଦାୟ କହୁଛି ଆମେ ଧର୍ମ ପାଳନ କରିବା, ଆଉ ଗୋଟିଏ ସମ୍ପ୍ରଦାୟ କହୁଛି ଆମେ ଧର୍ମାନ୍ତୀକରଣ କରି ବିଶ୍ୱକୁ ଖ୍ରୀଷ୍ଟ ଧର୍ମରେ ପରିଣତ କରିବା। ଆଜି ଯାଆନ୍ତୁ ନେପାଳ, ବୌଦ୍ଧ ଧର୍ମ, ଯେଉଁ ବୁଦ୍ଧ କହିଥିଲେ ନିନ୍ଦସୀ ଯଜ୍ଞ ବିଦେରହ, ଏଇ ଯେଉଁ ପଶୁ ବଳି କଥାକୁ ବିରୋଧ କରିଥିଲେ, ଆଜି ସେଇ ବୌଦ୍ଧ ଧର୍ମର ଲୋକ ଆପଣମାନେ ଭାରତବର୍ଷର ବୁଦ୍ଧ ଗୟାକୁ ଯଦି ଯିବେ, ଦେଖିବେ ଅନେକ ଦେଶର ଲୋକ ଆସୁଛନ୍ତି ବୁଦ୍ଧଙ୍କ ଦର୍ଶନ ପାଇଁ। କିଏ ଯଦି ଶୁଖୁଆ ଖାଉଛନ୍ତି, କିଏ ମାନେ ବିଭିନ୍ନ ମାଂସ ଖାଉଛନ୍ତି। ଆମେ ବୁଝିଲୁ ଏସବୁ କ'ଣ, ବୁଦ୍ଧ ପରା ମନା କରୁଛନ୍ତି ନା ନାଇଁ, ସେ ଜୀବକୁ ମାରିବା ପାଇଁ ସେ କହିବେନି, କିନ୍ତୁ ଜୀବଟାକୁ ଜଣେ ମାରିଦେବା ପରେ ତା ମାଂସଟାକୁ ଖାଇବେ। ଆଶ୍ଚର୍ଯ୍ୟ କଥା। ଆକୁ ସବୁ କିଏ ସୃଷ୍ଟି କରିଛି? ମଣିଷ ସୃଷ୍ଟି କରିଛି। ଖାଲି ଏତିକି ବି ନୁହେଁ, ସମଗ୍ର ପୃଥିବୀରେ ଗୋଟିଏ ଦେଶର ଖେଳାଳି ଆମ କଟକ ବାରବାଟୀ ଷ୍ଟାଡିୟମକୁ ଆସିଥିଲେ। ମୁଁ ଶୁଣିଛି ତାକୁ, ବୋଧେ 20 ବର୍ଷରୁ ଅଧିକ ହେବ। ତାଙ୍କୁ କୁକୁର ମାଂସ ଭଲ ଲାଗିଲାନି, ତେଣୁ ତାଙ୍କ ପାଇଁ ବିଲୁଆ ମାଂସ ଖୋଜା ହେଲା, ତା ବି ଦିଆହେଲା। ତେଣୁ ଆମ ଓଡ଼ିଶା ମାଟିର ଜଣେ ମହାପୁରୁଷ କହିଲେ, ଅନେକ ମହାପୁରୁଷ କହିଛନ୍ତି। ଆପଣ ଦେଖନ୍ତୁ, ଠାକୁର ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, କିଏ କହିଛନ୍ତି ତୁମେ ଜୀବ ହିଂସା କର? ମୋର ଗୁରୁବର୍ଗ ଠାକୁର ନିଗମାନନ୍ଦ, ବାୟା ବାବା, ବୈକୁଣ୍ଠନାଥ ବ୍ରହ୍ମଚାରୀ, ଅଭିରାମ ପରମହଂସ ବା ମଧୁସୂଦନ, ପଞ୍ଚସଖା ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଯେତେ ମୁଁ ଅନେକ ମହାପୁରୁଷଙ୍କୁ ଦେଖିଛି। ଏମାନେ ତ ଲୋକଙ୍କୁ ବନ୍ଦ କରିଛନ୍ତି ସେଥିରୁ ନିବୃତ୍ତ ହେବା ପାଇଁ। କିନ୍ତୁ ଅନ୍ୟ ଦେଶମାନଙ୍କରେ ଗୋ ହତ୍ୟା, ବଳଦ ହତ୍ୟା, ଷଣ୍ଢ ହତ୍ୟା ଠାରୁ ଆରମ୍ଭ କରି ଛେଳି ହତ୍ୟା, ବୋଦା ହତ୍ୟା ସବୁ ଚାଲିଛି। ତେବେ ଏହା କ'ଣ? ଜଣେ ମହାପୁରୁଷ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହ। ଏତିକି ସେ ବି ଏକୁଟିଆ କହିନାହାନ୍ତି। ଅନେକ ଭାରତ ବର୍ଷରେ ଅନେକ ଧର୍ମାବଲମ୍ବୀମାନେ ଏକଥା କହିଛନ୍ତି। ଆସାମରେ ଶଙ୍କର ଦେବ ଦେଖିଲେ ଆମିଷକୁ ବର୍ଜନ କଲେ ଏଠି ଧର୍ମ ପ୍ରଚାର ହେଇପାରିବନି, ତେଣୁ ସେ ମାଛ ଖାଇବାକୁ ବାରଣ କଲେ ନାହିଁ। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସଙ୍କର ଆଶ୍ରିତ ଆଶ୍ରିତା ମାନେ ମାଛ ଖାଆନ୍ତି ମଧ୍ୟ। ତେଣୁ ଆମ ଓଳାଶୁଣି ଅରକ୍ଷିତ ଦାସ ସେ ଶୁଖୁଆ ମାଛ ଖାଆନ୍ତି, କିନ୍ତୁ ଖାଦ୍ୟ କଥା ଅଲଗା, କିନ୍ତୁ ଜୀବ ହିଂସା ସେ ସ୍ୱତନ୍ତ୍ର ଅଲଗା। ଯେତେବେଳେ ମଣିଷ ପାଇଁ ଫଳମୂଳ, ଧାନ ଚାଉଳ, ବିରି ମୁଗ କୋଳଥର ବ୍ୟବସ୍ଥା ନଥିଲା, ସେତେବେଳେ ସେ ହୁଏତ କଞ୍ଚା ମାଂସ ଖାଉଥିଲା। କିନ୍ତୁ ଆଜି ତ ସଭ୍ୟ ଯୁଗରେ ଆଜି ମାନେ ଅନେକ ବଂଶ ଲୋପ ପାଇଗଲା। ସମୁଦ୍ରରେ ଥିବା ଡାଇନୋସୋର ଆଜି ଅଛି। ଆଜି ଏମିତିକି ପକ୍ଷୀମାନେ ମଧ୍ୟ ଆଜି ଆମର ବିଭିନ୍ନ ଇଲେକ୍ଟ୍ରୋନିକ୍ ପାୱାର ପାଇଁ ସେମାନେ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ଏସବୁ କଥା ଅନ୍ତରାଳରେ ରହିଛି ମଣିଷର ସ୍ୱଭାବ। ତେଣୁ ଧର୍ମ ଯାହା ଥିଲା ସେଇଆ ଅଛି। ସୂର୍ଯ୍ୟ, ଅଗ୍ନି, ବାୟୁ, ଆକାଶ ବା ପୃଥିବୀ, ଏସବୁ ଯାହା ତାଙ୍କ କାମ ସେ ଚାଲି।
ଏହା ଯେଉଁଠି ନାହିଁ ସେଠି ଧର୍ମ ଫର୍ମ କିଛି ନାହିଁ। ଚନ୍ଦ୍ରପୃଷ୍ଠକୁ ଯାନ ଯାଇଥିଲା, ସେଠି କ'ଣ ମନ୍ଦିର ଅଛି ନା ମସଜିଦ ଅଛି, ଚର୍ଚ୍ଚ ଅଛି, ଗୁରୁଦ୍ୱାର ଅଛି? ଯାହା ଅଛି ଏଇ ପୃଥିବୀରେ ଅଛି। ତେଣୁ କାହାକୁ କେହି ଅଙ୍ଗୁଳି ନିର୍ଦ୍ଦେଶ ନ କରି ଆମେ ସମସ୍ତେ ମିଳିମିଶି ସ୍ୱଧର୍ମର ପ୍ରଚାର କରିବା ଏବଂ ଧର୍ମାନ୍ଧତା ବିରୁଦ୍ଧରେ, ଅନ୍ଧବିଶ୍ୱାସ ବିରୁଦ୍ଧରେ ସଂଗ୍ରାମ କରିବା। ଏଥିପାଇଁ ଗୋଟିଏ ପତ୍ର ପ୍ରସ୍ତୁତ କରି ଆମେ ବିଭିନ୍ନ ଦେଶକୁ ମଧ୍ୟ ପଠେଇବୁ। ତେଣୁ ଆଜି ପବିତ୍ର ହରିବଳ ଦେବଙ୍କର କ୍ଷେତ୍ର କ୍ଷୀରିପଦା ଗ୍ରାମ ଏବଂ ଆମର ଶିଷ୍ୟ ନିର୍ମଳ ବାବୁଙ୍କ ଘରେ ବସି ଆଜି ସେଇ ବିଶ୍ୱ ଶାନ୍ତିର ବାର୍ତ୍ତା କହି ବଳିଆ ଆଜି କ୍ଷୀରିପଦାରୁ କପ୍ତିପଦା ଯିବ। ତେଣୁ ସଜ୍ଜନ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଥରେ ଭାବି ନିଅନ୍ତୁ, ସର୍ବେ ଭବନ୍ତୁ ସୁଖିନ। ଆକୁ କିଏ କହିଛି? ହିନ୍ଦୁ। ସର୍ବେ ଭବନ୍ତୁ ସୁଖିନ। ଆଉ ଗୋଟିଏ ମନ୍ତ୍ରରେ କହିଛନ୍ତି, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ଏହା କେଉଁ ଶାସ୍ତ୍ରରେ ଲେଖା ହେଇଛି? ହିନ୍ଦୁ ଶାସ୍ତ୍ରରେ। ବସୁଧୈବ କୁଟୁମ୍ବକମ୍ କେଉଁ ଶାସ୍ତ୍ରରେ ଲେଖା ହେଇଛି? ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି। ଅଯଥାରେ ଶାସ୍ତ୍ର ନ ପଢ଼ି, ଆମେ ଶାସ୍ତ୍ରକୁ ଠିକ୍ ଭାବରେ ନ ବୁଝି ଆମେ ହିଁ ଭେଦଭାବ ସୃଷ୍ଟି କରୁଛୁ। ଯେଉଁ ମୁଖ ଅମୃତର କଥା କହେ, ସେଇ ମୁଖ ହେଉଛି ବ୍ରାହ୍ମଣ। ଯେଉଁ ହାତ ଦେଶ ପାଇଁ କାମ କରେ, ବିଶ୍ୱ ପାଇଁ କାମ କରେ, ସେଇ ହାତକୁ କ୍ଷତ୍ରିୟ କୁହାଯାଇଛି। ଯେଉଁ ଉରୁର ଶକ୍ତିରେ ମଣିଷ କୃଷି, ଗୋରକ୍ଷ, ବାଣିଜ୍ୟ କରେ, ସେଇଆକୁ କୁହାଯାଇଛି ବୈଶ୍ୟ। ଯେଉଁ ପାଦ ଚାଲି ଚାଲି ବିଶ୍ୱ ଦେଶର କାମ କରେ, ପରିବେଶ ପାଇଁ ଦରିଦ୍ର ଅବହେଳିତ ମଣିଷର ସେବା କରେ, ସେଇ ପାଦକୁ କୁହାଯାଇଛି ଶୂଦ୍ର। ତାକୁ ଏବେ ମଣିଷ ନେଇକରି ତାର ଅଲଗା ଆଡ଼େ ବ୍ୟାଖ୍ୟା କଲା, ବ୍ରାହ୍ମଣ ଗୋଟେ ଜାତି ହେଲା, କ୍ଷତ୍ରିୟ ଗୋଟେ ଜାତି ହେଲା। ସେଥିପାଇଁ କ'ଣ ଶାସ୍ତ୍ର ନାହିଁ? ତେଣୁ ଆମେ ଗୋଟେ ଧୁନ ଗାଉଛୁ, ତାକୁ ଭଲ କରି ଶୁଣନ୍ତୁ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷ ପରମାତ୍ମା। ଆମ ମହାତ୍ମା ଗାନ୍ଧୀଙ୍କୁ ଆଜି ଗୋଟେ ବିଶ୍ୱ ସମ୍ମାନ ଦେଉଛି। ସେ କ'ଣ ଲେଖିଥିଲେ? ଈଶ୍ୱର ଆଲ୍ଲା ପ୍ରାର୍ଥନା ତ ହୁଏନି, ଚର୍ଚ୍ଚରେ ହୁଏନି। ତାହେଲେ ଆକୁ ସୃଷ୍ଟି କରୁଛି କିଏ? ମଣିଷ। ସନ୍ଥ ବିନୋବା ଯିଏ ଭୂ ଭୂ ଗୋଟେ ଭୂ ଆନ୍ଦୋଳନ କରିଥିଲେ, ଆଚ୍ଛା, ସେ କ'ଣ ଲେଖିଛନ୍ତି? ଓମ୍ ତତ୍ ସତ୍ ଶ୍ରୀ ପୁରୁଷୋତ୍ତମ ତୁ। ତା ଭିତରେ ଅନେକ କଥା ସେ ଲେଖିଛନ୍ତି। ସିଦ୍ଧ ବୁଦ୍ଧ ତୁ, ମହମ୍ମଦ ଯୀଶୁ ପିତା ତୁ। ତାହେଲେ କୁହନ୍ତୁ, ସନ୍ଥ ବିନୋବା କେଉଁ ଧର୍ମର ଲୋକ ଥିଲେ? ହିନ୍ଦୁ ଧର୍ମର। କିନ୍ତୁ ସେ ଅନ୍ୟ ଧର୍ମର ମହାପୁରୁଷମାନଙ୍କୁ କାହିଁକି ସମ୍ମାନ ଦେଇଛନ୍ତି? ସେଇଭଳି ଅୟୋବେତି ନିଜ ପରମ ଗଣନାଂ ଲଘୁ ଚେତସାମ ଉଦାର ସହିତ ନାନ୍ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ହିନ୍ଦୁ ହେଉଛି ଗୋଟିଏ ଦେଶ, ଭାରତବର୍ଷ ଗୋଟିଏ ଦେଶ।
ଏ ଦେଶର ନାଁ ଇଣ୍ଡିଆ ନୁହେଁ, ଏ ଦେଶର ନାଁ ଭାରତ। ଏଇ ଭାରତ ପୂର୍ବ କାଳରେ କହୁଥିଲେ ଅଜ। ତେବେ ଏଇ ଭାରତ ବର୍ଷରେ ଯେଉଁ ମହା କେବଳ ସାଧୁସନ୍ଥମାନେ ସାଧନ ଭଜନ କରନ୍ତି, ସେଥିପାଇଁ କୁହାଯାଏ ସାଧୁସନ୍ଥର ଭାରତ। କୌଣସି ଦେଶରେ ଭାରତବର୍ଷକୁ ଛାଡ଼ିଲେ, ହଁ, ଏହା କୁହାଯାଇପାରେ ଅତୀତ ଭାରତ, ଅଖଣ୍ଡ ଭାରତ, ନେପାଳ, ଭୁଟାନ ଏସବୁ ଆମ ସହିତ ଥିଲେ, ମିଶିକିରି ଆମେ ଥିଲୁ। କିନ୍ତୁ ମୋଟାମୋଟି କଥା, ସେ ଅତୀତ ଭାରତ ହଉ, ବର୍ତ୍ତମାନର ଭାରତ ହଉ, ଏଇଠି ହିଁ ସବୁ ଧର୍ମର ପତାକା ଉଡ଼ୁଛି। ସବୁ ପତାକାକୁ ଆମେ ସମ୍ମାନ ଦେଉଛୁ। ଏହା ସତ୍ୟ କି ମିଥ୍ୟା ଆପଣମାନେ ଚିନ୍ତା କରନ୍ତୁ। ଗୋଟିଏ ଖ୍ରୀଷ୍ଟିଆନ ଧର୍ମର କ୍ରସ୍, ଆକୁ ସମ୍ମାନ ଦିଏ ହିନ୍ଦୁ। ଚନ୍ଦ୍ର ସମ୍ମାନ ଦିଏ ହିନ୍ଦୁ। ଆଇଲେସ୍, ଅହଙ୍କାରକୁ ନଷ୍ଟ କର, ଇଏ ହେଉଛି କ୍ରସ୍ର ଅର୍ଥ। ଚନ୍ଦ୍ରମା ମନସୋ ଜାତ, ଚକ୍ଷୁ ସୂର୍ଯ୍ୟ ଜାୟତ, ଇଏ ହେଉଛି ଇସଲାମ ଧର୍ମର ପ୍ରତୀକ। ହଉ, କଥା କହୁ କହୁ ଲମ୍ବି ଯାଉଛି। ସେଇ ଧୁନଟାକୁ ମନେ ରଖିବେ, ସବୁଦିନେ ବୋଲିବେ। ଆ ଭିତରେ ଆଲ୍ଲାଙ୍କ ନାମ ଅଛି, ଗଡ଼ଙ୍କ ନାମ ଅଛି, ବୁଦ୍ଧଙ୍କ ନାମ ଅଛି, ବାହେ ଗୁରୁଙ୍କର ନାମ ଅଛି। ଜୟ
ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆଲ୍ଲା। ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆଲ୍ଲା। ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆଲ୍ଲା।
ଚଷମାଟା। ଓମ୍ ଓମ୍ ଭୂର୍ଭୁବସ୍ୱ ସବିତୁର୍ବରେଣ୍ୟं
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଓମ୍ ଗଣାନାଂ ତ୍ୱା
ଗଣପତିଗୁं ହବାମହେ, ପ୍ରିୟାନାଂ ତ୍ୱାं ପ୍ରିୟପତିଗୁं ହବାମହେ, ନିଧୀନାं त्वां ନିଧିପତିଗୁं ହବାମହେ। वसो मम अहं जानि गर्भधं मा त्वं जासि गर्भधं।
ଓମ୍ ତଦ୍ବିଷ୍ଣୁ
परमं पदं सदा पश्यन्ति सूरय देव चक्षुराततम्।
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ
ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ॐ ଅମ୍ବେ
ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସଶସ୍ତ୍ର ସୁଖ ସୁଭଦ୍ରିକାं କାମ୍ପିଲ୍ୟବାସିନୀ।
ॐ
କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନମୃतं ମର୍ତ୍ତ୍ୟं ଚ ହିରଣ୍ମୟେନ ସବିତା ରଥେନ ଦେବଜାତି ଭୁବନାନି ପଶ୍ୟन्। ॐ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା न कर्तव्यं ପଞ୍ଚଦେବୋ ନମସ୍ତୁତେ। ॐ सहना भवतु सहनौ भुनक्तु सह वीर्यङ्करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ॐ ଅଖଣ୍ଡମଣ୍ଡଳାକାର ବ୍ୟାପ୍तं
येन चराचरं
ପଦं ଦର୍ଶିतं
येन।
ତସ୍ମୈ ଶ୍ରୀ ଗୁରବେ ନମଃ।
ଭଜରେ ମାନସ ଗୁରୁଚର, ଭଜରେ ମାନସ କୃଷ୍ଣ ଚରଣ, ଶ୍ରୀମନ୍ନାରାୟଣ।
ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଓମ୍ ଭଜୋ ଭଜୋ
ଗୁରୁ ନାମ ଜପୋ ଜପୋ ଗୁରୁ ନାମ।
ଗୁରୁ
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଶିବ ରାମ ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ଆଦ୍ୟ ଗୁରୁ କାନ୍ତ ଗୁରୁ ଆଦ୍ୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ। ମାନି ବୋଲ ମାନି ବୋଲ ଜୟ ଗୁରୁ ଜୟ ଜୟ। ଯୋଗୀ ବୋଲ ଭୋଗୀ ବୋଲ ଜୟ ଗୁରୁ ଜୟ ଜୟ। ସାଧୁ ବୋଲ ସନ୍ନ୍ୟାସୀ ବୋଲ ଜୟ ଜୟ।
ଜୟ ଗୁରୁ ବାବାଜୀ ବୋଲ ବୈଷ୍ଣବ ବୋଲ
ଜୟ ଗୁରୁ ଜୟ ଜୟ। ସିଦ୍ଧ ବୋଲ ବଦ୍ଧ ବୋଲ ଜୟ ଗୁରୁ ଜୟ ଜୟ। ଶୈବ ବୋଲ ଶାକ୍ତ ବୋଲ ଜୟ ଗୁରୁ ଜୟ ଜୟ।
ମାତା ଗୁରୁ ପିତା ଗୁରୁ ଜୟ ଗୁରୁ କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ
ଜୟ ଜୟ। ଗୁରୁ ଜୟ ଜୟ।
ସଦ୍
ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ ଜୟ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ। ଗଙ୍ଗା କି ବୋଲ ଜୟ ଯମୁନା କି ବୋଲ ଜୟ ଭାନୁ ଦୁଲାଳୀ ରାଧା ପ୍ୟାରୀ କି ବୋଲ ଜୟ।
ଲଳିତା କି ବୋଲ
ଜୟ। ବିଶାଖା କି ବୋଲ ଜୟ ଗୋବର୍ଦ୍ଧନ ଗିରିଧାରୀ କି ବୋଲ ଜୟ। ଲଳିତା କି ବୋଲ ଜୟ ବିଶାଖା କି ବୋଲ ଜୟ ଗୋବର୍ଦ୍ଧନ ଗିରିଧାରୀ କି ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ରାଧା ରମଣ ହରି
ଗୋବିନ୍ଦ ବୋଲ ଜୟ।
ଓମ୍ ନମ ଶିବାୟ।
ନମ ଶିବାୟ ନମ ଶିବାୟ ନମ ଶିବାୟ। ଅନ୍ନପୂର୍ଣ୍ଣାୟ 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 ନାରାୟଣାୟ ନାରାୟଣାୟ ନାରାୟଣାୟ।
ବାସୁଦେବ।
ବାସୁଦେବାୟ ବାସୁଦେବାୟ ରାଧାକୃଷ୍ଣାୟ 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 ବୈଷ୍ଣବାୟ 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 ବ୍ରାହ୍ମଣାୟ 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 ବ୍ରାହ୍ମଣାୟ।
ବଳଦେବାୟ ବଳଦେବ।
ସୁଭଦ୍ରାୟ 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 ସୁଦର୍ଶନାୟ ସୁଦର୍ଶନାୟ ସୁଦର୍ଶନାୟ।
ଗୁରୁଦେବାୟ ଗୁରୁଦେବାୟ ଗୁରୁ ଗୁରୁଦେବାୟ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଚୈତନ୍ୟ
ସନ୍ତಂ ବ୍ୟୋମାତୀतं ନିରଞ୍ଜनं ନାଦବିନ୍ଦୁଆତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍तं ଭୁଜମାର୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତାକାରं
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀ।
ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଓମ୍ ପୂର୍ଣ୍ଣମଦଃ।
ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ।